ସାଙ୍ଗମାନେ, ଏଇଠୁ ନା ଆଉ ଗୋଟେ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ସେଠି ତ ପୁରା ଲମ୍ବା ହେଇଯାଉଛି। ତ ଏଇଠୁ ଆଜି ଖରାବେଳେ କ'ଣ କ'ଣ ପିଠାପଣା ହେଉଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ ସାଙ୍ଗମାନେ। ଆଉ ଥୋଡ଼ା ସା ପ୍ୟାରା କମେଣ୍ଟ ଦେବେ। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ। ଚାଲନ୍ତୁ, ଗୁରୁବାର ମାଆଙ୍କ ପାଇଁ ଆଜି ଲକ୍ଷ୍ମୀ ସାନ୍ତାଣୀ ପାଇଁ କ'ଣ କ'ଣ ଆମ ଘରେ ପିଠାପଣା ହେବ, ତ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇ। ମୋର ଏତେ କାଠ ଚୁଲିରେ ହେଲା, ବହୁତ ସକାଳୁ ଲଗାଉଥିଲେ ତ ଦେଖିଲେ କାଲି ଭିଡ଼ିଓରେ। ଆଉ ଏଇଠି ନା ମଣ୍ଡା କରିବା ପାଇଁ ଜନ୍ତୁଣି କରାହେଇଗଲାଣି। ଯେଉଁ ଚାଲି ଚାଉଳ ଚୁନା ବାଟିଥିଲି, ଏଠି ଅଙ୍ଗାର ଚୁଲିଟା ବହୁତ ସେଦିନ ପକାଇଥିଲେ। ଅଙ୍ଗାର ଚୁଲି, କାଠ ଚୁଲିରେ ଆଜି ରୋଷେଇ ସାଙ୍ଗମାନେ ହେଲା। ଅଙ୍ଗାର ଚୁଲି, କାଠ ଚୁଲି ରୋଷେଇ କଲେ ତ ଭଲ ହେଲା। ଏମିତି ସବୁ ହେଇଗଲାଣି। ବୋ ସେଇଟା ମଣ୍ଡା ଜନ୍ତୁଣି ନାଇଁ କି? ମଣ୍ଡାର ଜନ୍ତୁଣି ଆଉ ବସିକିରି କୋରିଛନ୍ତି ବୋଉ। ଆଉ କାକରା ହେବ, ଆଉ ଗଇଁଠା ଅଟକାଳିରେ ପଡ଼ିବନି କି? ପରିବା ଅଛି। ଏଇଟା ପରିବା କଟା ହେଇଗଲାଣି। ଅପା ବୋଇ ପରିବା କାଟୁଥିଲେ। ସେ ବୋଇତାଳୁଟା କାଟିଲେ କି କେମିତି ହେଇଛି କେଜାଣି ବୋଇତାଳୁଟା। ଖଟା ହେବ, ତରକାରୀ ହେବ, ଘାଣ୍ଟ। ବୋଇତାଳୁଟା କାଟିଲନି, କେମିତି ହେଇଥିଲା ଦେଖିଥାନ୍ତେ। ଏଇଠି ଆମର ଖଟା ହେଇଗଲାଣି, ସକାଳୁ ସକାଳୁ ଖଟା ବସିଲାଣି। ଆଉ ଗଇଁଠା ସେପଟେ ତ ହେଇଗଲାଣି। ଆଉ ସବୁ ରଖା ହେଇଛି ବେଟର ଯାକ ହେବ ପଛକୁ। ଆଉ ହେଲା ସବୁ ହେବ ମାଆଙ୍କ ପାଇଁ ରୋଷେଇ, ଅନ୍ନ ଭୋଗ ଆଉ ପିଠାପଣା ବି ହେବ। ଦେଖାଉଛି ସକାଳେ ଯେଉଁ ବୋଇତାଳୁଟା ତୋଳିଥିଲୁ, ଦେଖିବା ବୋଇତାଳୁ ତା ଅବସ୍ଥା କ'ଣ ହେଲାଣି। ଦେଖିବା ବୋଇତାଳୁ ତା ଅବସ୍ଥା କ'ଣ ହେଇଛି। ସକାଳେ ତୋଳିଲେ ନା ବୋଇତାଳୁଟା, ଓହୋ ହୋ ଓହୋ, ପୁରା କେତେ ଓଜନ ଅଛି ନାଇଁ କି ବୋଇତାଳୁଟା? ହଁ, ପାଚି ଯାଇଛି ରେ। ଓଇ, ବଢ଼ିଆ ଅଛି, ପୁରା ହେଭି ହେଇକି ଅଛି, ପୁରା ଭାରି ଥିଲା। ରହିଥିଲେ ନଷ୍ଟ ହେଇଯାଇଥାନ୍ତା କୋଉ ପାଖରେ। ହଁ, ଏବେ ପୁରା ଭଲ ଅଛି, ଦେଖିଲେ। ବୋଇତାଳୁ ବୋଇତାଳୁ, କଖାରୁ କଖାରୁ। ଦେଖିଲେ, ବଢ଼ିଆ ଏମିତି ପୁରା ଲେୟାର ମୋଟା ହେଇକିରି ଅଛି ପୁରା। ହେଲା, ସେ ଯେଉଁ ବାରିରେ ପଡ଼ିଥିଲା ଆଣି ରଖା ହେଲା, ହେଲା ଫଳ। ଆଉ କ'ଣ ସବୁ ଅନାବନା ଗଛ ଯାକ ଉଠିବନି, ସେମିତିକାର ଟାଇପ୍ରଟା ଉଠିଥିଲା। ଏତେ ଯାହା ଫଳ ହେଲା ଭଲ ନା। ଆଉ କ'ଣ ପାରା ଜାଗା ଆସିକି ଟୁଙ୍କି ଦେଲେଣି ଧାନକୁ। ଏଇ ଯେଉଁ କେଣ୍ଟା ଧାନ ରଖା ହେଇନଥିଲା, ଦେଖ ପାରା ଯାକ ଆସିକି ଲାଗିଗଲେଣି। ମଣ୍ଡା ଗଢ଼ିଲା ଆସିକି ଦେଖାଉଛି। କାଠ ଚୁଲିରେ ତ, କାଠ ଚୁଲିରେ ହିଁ ପିଠାଟା, କାକରା, ମଣ୍ଡା। ଏଇଟା ମଣ୍ଡାର ଜନ୍ତୁଣି ହେଲା, ଜନ୍ତୁଣି ହେବ, ଏଇସବୁ ହେବ। ଆଉ ହେଲା, ପରେ ଭେଟଉଛି ସାଙ୍ଗମାନେ ଆପଣମାନଙ୍କୁ। ଆଉ ଏତେ ବଡ଼ ଦୁଃଖର ଘଟଣା ଘଟିଗଲା ଆଜି। କ'ଣ ଗଲା, ସବୁ ଫସର ଫାଟିଲା ସାଙ୍ଗମାନେ। ଆଉ ଧଳା ବସ୍ତ୍ର, ଧଳା ସବୁ ପିନ୍ଧିଛୁ। ବୋଉ ଦଳୁଛନ୍ତି ମଣ୍ଡା, ସବୁ ପ୍ରିପେୟାର କରାହେଲାଣି, ଏତେ ସାରା ଆୟୋଜନ। ଆଉ ଏଠି ସବୁ ବସିଗଲାଣି କାକରା ପାଇଁ ଜନ୍ତୁଣି। ବାବୁ ଆହୁରି ବ୍ରସ୍ କରିନି ହେଲା। ଦେଖିଲ, ଏତେ ଯାକ ସବୁ କରାହେଉଛି। ମୁଁ ଏବେ ପୁର ଦେଇଥାନ୍ତି ନଡ଼ିଆ ଭାଜିକି ହେଲା। ଘର କିଏ ଜଣେ ମରିଗଲେ ସାଙ୍ଗମାନେ ଗାଁରୁ, ଆଉ କ'ଣ କରିବା। ବୋଉ ତାଙ୍କର ଦଳୁଛନ୍ତି। ସବୁ ମନ ଦୁଃଖ ଆଉ ହସ ଲାଗୁଛି, କାନ୍ଦ ଲାଗୁଛି, କ'ଣ କରିବା। ଏତେ ଯାକ ସବୁ ଆୟୋଜନ କରାହେଲା, ଦେଖିଲା ଆସିକି ଗାଁରେ କିଏ ମରିଗଲେ? ଆମର ଆମ କକା ଶ୍ୱଶୁର, ଆମର କକା ଶ୍ୱଶୁର ହେବେ, ତାଙ୍କେ ଚାଲିଗଲେ ଆଜି। କାଲି ଘଣ୍ଟେ ରାତିରୁ ଗଲେଣି। ଆମେ ସକାଳେ ତ ବାଳଭୋଗ ସାରି ଦେଇଛୁ, ଆଉ କ'ଣ କରିବା। ମୁଁ ଏତେ ସବୁ ଏବେ ନଡ଼ିଆ ଭାଜିକିରି କଲି। ଏଇ ସବୁ ମଣ୍ଡା ପାଇଁ, ମଣ୍ଡା ହେବ, କାକରା ହେବ ବୋଲି ସବୁ ପୁର ରେଡ଼ି କରିଛି। ଏଇ ଦେଖ, ଅଳେଇଚ, ଧନିଆ, ଏ ସରି, ଅଳେଇଚ, ଗୋଲମରିଚ, ପାନମହୁରି, ଜିରା ସବୁ ଭାଜିଛି। ଏଠି ନଡ଼ିଆ ରଖିଥିଲି। ଆଉ ଏଇଟା ହେଉଛି ଛେନା, କଦଳୀ ଦେଇକିରି, ମହୁ ଦେଇକିରି ପକେଇଥାନ୍ତି, ଦଶପୁର ଦେଇକିରି ହେଇଥାନ୍ତା ନଡ଼ିଆ ପୁର। ଆଉ ଏଠି ତ ଆମର ତରକାରୀ ବସିଗଲାଣି ହେଲା। ଏଇଟା ଓଧାଣି ବସିଛି। ଆଉ ଏଇଟା ହେଉଛି ସାଙ୍ଗମାନେ ଖଟା ବି ହେଇଗଲାଣି ହେଲା। ସବୁ ହେଇଗଲାଣି, ସବୁ ରେଡ଼ି ରୁଡ଼ା ହେଇକିରି ଅଛି। ମନ ଦୁଃଖ, ଅଘଟଣ ଘଟିଗଲା, ଆଉ କ'ଣ କରିବା। ଗୁରୁବାର ପରଦିନେ, ବୁଧବାର ରାତିରେ ତାଙ୍କେ ଏକ୍ସପାୟାର୍ଡ଼ କରିଗଲେଣି। ଆମେ ଏବେ ଖବର ଆସିଲା, ଏତେ ସବୁ କରୁଛୁ, ଆଉ ପୂଜା ହେଇପାରିବନି ମାଆଙ୍କର। ମାଆଙ୍କର ଫେରେ ଆମର 8 ଦିନ ମା ବସିବେ, ମାଣ ବସିବ। ବହୁତ ମନ ଦୁଃଖ। ଓହୋ ସାଙ୍ଗମାନେ, ମୋ କକା ଶ୍ୱଶୁର ଲାଗିବେ, ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ ତାଙ୍କୁ, ଶାନ୍ତି ଶାନ୍ତି ଯାଆନ୍ତୁ ଆଉ ସଦ୍ଗତି ପ୍ରାପ୍ତ ହଉ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ କ'ଣ କହିବା, ଆଉ କ'ଣ କରିବା? ଏତିକି ତ ସବୁ ଆମେ ସବୁ ବସିକି ପ୍ରିପେୟାର କଲୁଣୁ ସାଙ୍ଗମାନେ, ଗଲା ମନ ଦୁଃଖ ଏତିକି। ଆଉ କ'ଣ, ଖାଲି ଖାଇବୁ ଯାହା କରିକି, ଆଉ ମାଆଙ୍କ ପାଖରେ ଭୋଗ ଲାଗିବନି ଆଉ ନା କ'ଣ? କକା ଶ୍ୱଶୁର ତମର କ'ଣ ହବ? ନା ନାଇଁ, ଆମ କକର, ଆମର ସରି, ଆମର କକା ଶ୍ୱଶୁର ଆଉ ବୋଉଙ୍କର ଦିଅର। ଯା ହେଲା, କୁହ କ'ଣ କହିବ? କ'ଣ ଦୁଃଖ ଲାଗିଲା କି କ'ଣ ଖୁସି ଲାଗିଲା? ଖୁସି କ'ଣ ଆଉ ଦୁଃଖ ଲାଗିଲା ଲୋ ମା ଦିଆ। ଆଉ ଖୁସି କି, ନିଜ ଲୋକ ନା, ନିଜ ଘର ଦାଦା ମରିଗଲେ। ସବୁ ଖାଲି ଖାଇବା, ଆଉ ପୂଜା ତ ହେବନି, ଆଉ ଖାଲି ଖାଇବା କଥା କରିକିରି ଖାଲି ଖାଇବା, ଆଉ କ'ଣ ପୂଜା ହେଇପାରିବ? କେଉଁଠି ଥିଲା କି? ଓହୋ। ଜନ୍ତୁଣି ମଧ୍ୟ ପଡ଼ିଗଲାଣି ଆମର କାକରା ହେବା ପାଇଁ। ଜନ୍ତୁଣି ସୁଜି କାକରା ହିଁ କରିବୁ ଏଠି। ସୁଜି କାକରା ପାଇଁ ହେଲା, ଆଉ ନଡ଼ିଆ ଫଡ଼ିଆ ସବୁ ପଡ଼ିକିରି ହେଇଥାନ୍ତା। କ'ଣ କରିବା, କକା ଶ୍ୱଶୁର ଗାଁରେ ଏକ୍ସପାୟାର୍ଡ଼ ହେଇଗଲେ। ବାବୁ, ସେଠି ପାଣି ପକା। ଓହୋ। ହଁ, ମାଣ ବସିଯାଇଛି ସାଙ୍ଗମାନେ ଆମର। ଆଉ ମାଣଟା ନା, ମାଣଟା ବସିବ ଆମର ସପ୍ତାହଟା ଯାକ ବସିଥାନ୍ତା। ଏ ପାଳି ଗୁରୁବାରଠୁ, ଚତୁର୍ଥ ପାଳି ଗୁରୁବାରଠୁ ପଞ୍ଚମ ପାଳି ଗୁରୁବାର ପର୍ଯ୍ୟନ୍ତ ବସିଥାନ୍ତା ମାଣ। ମାନେ ସପ୍ତାହଟା ଯାକ ବସିବେ ଠାକୁର। ଆଉ ତ ଗଲା ଏବେ ଦାଦା, ଦାଦା ଏକ୍ସପାର୍ଟ ହେଇଗଲେ। ଆଉ ସେ ମାଣକୁ ଆଉ ଗାଁ ପଟେ କିଏ ଥିଲେ ଅଜାତିର, ମାନେ ଅଜାତିର ନୁହଁ, ଜାତିର ଝିଆରୀ ପୁତୁରା ଭାଣିଜୀ ରିଲେସନ୍ ହେବ, ତାଙ୍କ ନାଗି ଉଠେଇ ଦେଇଥାନ୍ତେ। ଏବେ ଆଉ କିଏ ଅଛି ଏପଟେ? ଆଉ କିଏ ଅଛି ଆମ ରିଲେସନ୍? କିଏ ବି ନାହାନ୍ତି ତ ଗଲା। ଆଉ ସେମିତି ଠାକୁର ବସିବେ 12 ଦିନ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ନାଇଁ କି, ଶୁଦ୍ଧି ହେଲା ପର୍ଯ୍ୟନ୍ତ ବସିବେ, ସେମିତି ବସିଥିବେ। ହେଲା, ଏ କଥାଟା ଆପଣମାନଙ୍କୁ ସବୁ ସେୟାର କରିଦେଲି। ଆଉ ଠାକୁର ଘର କବାଟ ଦେଇଦିଅ, ଠାକୁର ଘର କବାଟ। ଆଁ ଚାଲ ସାଙ୍ଗମାନେ, ଆଉ କ'ଣ କରିବୁ? ଏତେ ସୁନ୍ଦର ସବୁ ଝୋଟି ଚିତା ଦେଇକିରି କରିଥିଲୁ, ମାଆଙ୍କର ଆଉ ଆମ ପ୍ରତି ଆଉ କିଛି ରହିଲାନି ବୋଧେ। ଚାଲ, ଏମିତି ବନ୍ଦ କରିଦେବୁ। ଆଉ ଠାକୁର ଘର ରହିଲା, ଗେଡ଼ା ଦେଇଦେବା ଠାକୁର ଘରେ। ଆଉ ଯେମିତି ଯାହା ଅଛି ସେମିତି ରହିବ। ମାଆଙ୍କର ତ ଆଉ ଦୃଷ୍ଟି ପଡ଼ିବନି, ଦେଇଦେବା କବାଟ। ଆଉ କ'ଣ କରିବା? ଖଟାରେ ଡାଲି କ'ଣ ଥିଲା, ତରକାରୀରେ ପଡ଼ିନଥାନ୍ତା ଟମାଟୋ, ଆଳୁ ପଡ଼ିନଥାନ୍ତା। ଆଉ କ'ଣ କରିବା? ଟମାଟୋ ପକାଇଦେବା ଆଉ ଖାଇବା। ଖାଲି ତ ଖାଇବା କଥା, ଆଉ କ'ଣ? ମହାପ୍ରଭୁକୁ ବି ଦିଆ ହୁଏ। ମହାପ୍ରଭୁ କ'ଣ ଥୋଡ଼ି ଖାଆନ୍ତି ନା କ'ଣ? ଖାଲି ଏମିତି ପୂଜା ହୁଏ, ନୀତି ନିୟମ ଅଛି ବୋଲି ପୂଜା କରାଯାଏ। ଆଉ ତ କ'ଣ କରିବା, ଠାକୁରଙ୍କର ପୂଜାଟା ହେଇପାରିଲାନି। ସେମିତି ମାଣ ବସିବେ ଆଉ ନାଇଁ କି, 11 ଦିନ ପର୍ଯ୍ୟନ୍ତ ସେମିତି ବସିବେ। ଚାଲ, ଆଉ ଟମାଟୋ ପଡ଼ିଯିବ ତରକାରୀରେ, ଯାହା ହବ ହବ। ନିଜ ଘରଟା ନା, ଆଉ କ'ଣ କରିବା? ଏରା ସବୁ ଖରିବ, ସେ ସୋଦ ବେଟର ସବୁ ଅଛି, ଆଉ ସେ ଯାକ ହେବନି। ଟିଫିନ୍ ବି ରଖିଦେବା। ଆଉ ଏଇଟା ଦେଖ, ଆସିକି ଡୁଙ୍ଗୁଛି କିନ୍ତୁ ଦେଖ, ନ ଗାଧେଇକି ଡୁଙ୍ଗୁଛି ଆସିକିରି। କ'ଣ କ'ଣ କରାହେଲାଣି, ଖାଇବି ହେଲା। ହଁ, ଗାଧେଇନୁ ନା ତୁ? ଦେଖ, ଗାଧେଇନି, ରୋଷେଇ ଘରେ ଆଇ ଡୁଙ୍ଗୁଛି। ଛି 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 ଛି। ହଁ, ତତେ କିଏ କହୁଥିଲା କି ଦାନ୍ତ ଘଷେଇଲି? ଚାଲ, ଏବେ ତ କରିକି ଖାଇଦେବା, ଆଉ କ'ଣ ରହିଲା ଯେ ଆଉ? ଚା, ଆଉ ପୂଜା ତ ବିଧି ନାହିଁ। ଚାଲ, ଚକୁଳି ଘାଣ୍ଟ ତରକାରୀ ହେଇଗଲା, ଚକୁଳି କରିକି ଖାଇଦେବା। ଆଉ ନାଇଁ ନାଇଁ, ତାକୁ ଭୋକ ହେଇଗଲାଣି, ଦାନ୍ତ ଘଷିଗଲା, ଭୋକ। ଯା ଗାଧା, ଯା ଗାଧୋଇ ସାରି ଏକାଥରେ ଖାଇବୁ, ଆଜି ଗୁରୁବାର, ଯା। ବୋଉଙ୍କର ମନ ଦୁଃଖ। ବୋଉ ଏତେ ଶ୍ରଦ୍ଧାରେ ବସିକି ବେଲି ପକାଉଥିଲେ, ମଣ୍ଡା ଗୋଟେ ମାତ୍ର କରିଦେଇଛନ୍ତି ହେଲା, ତାହିଁରେ ମୁଁ ପୁର ଦେଇ ଦେଇଥିଲି। ଖାଲି ଖାଇବା କଥା। ବହୁତ ବଡ଼ ଦୁଃଖ। କ'ଣ କରିବା ସାଙ୍ଗମାନେ, କାହା ଆୟୁଷ କେତେବେଳେ ଥାଉଛି, କ'ଣ କରିପାରିବା ଆଉ? ଯାହା କିଛି ଯାହାଟା ଭାବୁଥିଲୁ ସେଇଟା ହିଁ କିଛି ନ ହଉ, କେମିତି ଭଲରେ ଭଲ ଠାକୁର ହେଇଯାଆନ୍ତୁ ଭାବିଲୁ, ଦେଖିଲେ ଆସିକି ହେଇପାରିଲାନି। ଆଉ କ'ଣ କରିବା ସେମିତି। ଚାଲ, ଏଇଟା ତରକାରୀ ପତ୍ର ହେଇଗଲା, ଆଉ ସେମିତି ରାନ୍ଧିକି ଖାଇବୁ। ଆଉ କ'ଣ କହିବୁ? ଆଉ ତ ପୂଜା ହେବନି। ଚାଲ, ଏଇଟା ସବୁ ଯାହା ଯେମିତି ହେବ ଆପଣଙ୍କ ସହିତ ସେୟାର କରିବି। ମଣ୍ଡା ତ ହେଇଗଲାଣି, କାକରା ତା ହେବ ଆଉ ନା କ'ଣ କରିବା ଆଉ? ସେ ଜାଗା ସେମିତି ସୋଦ ବେଟର ସବୁ ଥୁଆ ହେଇଛି। ଚାଲ, ଭେଟୁଛି ପରେ। ମୁଁ ଏଇଟା ପୁର ବନେଇବୁ, 10 ପୁର 11 ପୁର ଯେଉଁ, ହଁ, 10 ପୁର ଦିଆ ସବୁ ପକାଇଦେବା, କ'ଣ ହେବ? ଚାଲ, ଛେନା ଟିକେ ଭାଙ୍ଗିକି ପକାଇଦେବି। ଆଉ ରହିଲେ ବି ଆଉ କିଛି ନାହିଁ, କଦଳୀ ଟିକେ ଦେଇଦେବା। ଏଇଟା ତ 10 ପୁର ମଣ୍ଡା ହେବ ନା, ମୁଁ ତ ସବୁ ରେଡ଼ି କରିଦେଇଥିଲି। ଆଇଁ ତ ଘିଅ ପଡ଼ିଛି ଅଲରେଡ଼ି, ଘିଅ, ଚିନି, ଗୁଡ଼ ଏସବୁ ଦିଆଯାଇଛି, କାରଣ ସବୁ ମିଶିକି 10 ଘିଅ 10 ପୁର ହେବ। ମହୁ ବି ଟିକେ ପକାଇଦେବି, ମହୁ ବି ଟିକେ ପକାଇଦେଲା। ହଉ, ହେଇଗଲାଣି ତ କ'ଣ କରିବା? ସେମିତି ପୁର କରିକିରି ହେଇଯିବ। ଏଇଟା ଗୁଣ୍ଡ କରିକି ପକାଇଦେବା ସେଥିରେ। ଆଉ ଚାଲ, ଗୁଣ୍ଡ କରିକି ନେବା। ଏରା ସବୁ ଛେନା ଗୁଡ଼ ସବୁ ପକେଇ ଦେଇ, ଗୁଡ଼ କଦଳୀ ସବୁ ପକେଇ ଦେଇଛି। ସେଟା ଗୁଣ୍ଡ କଲେ ଶୁଖିଲା କି? ଚାଲ, ଏଇଟା ଗୁଣ୍ଡ କରି ପକେଇବା। ରହିଥାଉ, ଗୁଣ୍ଡ କରିସାରେ ସେଟା ଦଳିଆ ଶିଳରେ ଗୁଣ୍ଡ କରିଦେବି। ସେଗୁଡ଼ା ଧୋଇ ଦେଇଥିଲି ସକାଳୁ, ଧୁଆ ହେଇଥିଲା, ଗୁଣ୍ଡ ହେବ। ଗୁଣ୍ଡ ଗୋଟେ ହାତରେ କ୍ୟାମେରା ଧରି ସାଙ୍ଗମାନେ, ଗୋଟେ ହାତରେ ଗୁଣ୍ଡ କରୁଛି, ଦେଖିଲ ତ? କିଏ ଏମିତି କରିପାରେ କୁହ? କ'ଣ କରିବା? ଏ ବର୍ଷର ମାଣଟା ହେଲାନି ଆମର, ଆଉ ନା କ'ଣ? ଗୁଣ୍ଡ ହେଇଗଲା। ଦଶ ପୁର ଦିଆ ମଣ୍ଡା ଠାକୁରାଣୀ ପୂଜା ପାଇଥାନ୍ତେ, କ'ଣ କରିବା, ଭାଗ୍ୟରେ ନାହିଁ। ପୁରା ଭଲସେ ଚକୁଡ଼ି ଦେଇକିରି ପୁରଟା କେମିତି କ'ଣ ହେଲା କହିବେ ହେଲା। ଆଉ କ'ଣ କହିଲେ କି ନ କହିଲେ ଆଉ କ'ଣ ହେବ ସାଙ୍ଗମାନେ? ଖାଲି ଖାଇବା କଥା, ଆଉ ତ ପୂଜା ନାହିଁ। ଏଇଟା ଛେନା, ଛେନା ଦାଣ୍ଡରୁ ସେଦିନ ରଖା ହେଇଥିଲା, ଦହି ରଖିଲା ଆସିକି ଛେନା। ବାବୁ ତାର ଦୁଇଟା ଖାଇ, ବାବୁ ଦୁଇଟା ଖାଇଦେଲା, ଆଉ ଗୋଟେ ହିଁ ଥିଲା, ପକେଇଲୁ। ଆଉ ବହୁତ ଛୋଟ ଛୋଟ କଲେଣି ସେଟାକ। ଆଉ କହିଲେ ଅଧିକ ଆଉ ମଣ୍ଡା କରିବାନି, କରିବା କ'ଣ, ଅଟକାଳି କରିଦେବା। ଆଉ ଅଟକାଳି ଯେଉଁ ଚାଉଳ ବତୁରେଇଛୁ ଆଉ କରିବୁନି, ଖାଲି ତ ଖାଇବା ପାଇଁ ହେବ। ଆଉ କ'ଣ, ଖାଲି ତ ଏବେ ଖାଇବା କଥା, ଆଉ ଭୋଗ ଲାଗିବନି ମହାପ୍ରତି। ଆଜି ସେଇଠି ମଧ୍ୟ କଦଳୀ ଭୋଗଟା ହେଇନି। କହିଲେ ୟୁନିଫର୍ମଟା, ଗୁରୁବାର ୟୁନିଫର୍ମଟା ଉତାରି ଦେବା। ହେ ଭଗବାନ! ଚାଲ, ଗୁରୁବାରର ୟୁନିଫର୍ମ ଉତାରି ହେଇଯିବ। ଆଉ କ'ଣ କରିବା? ହଁ, ଏଇଟା ଶିଶୁ ମନ୍ଦିରର ଗୁରୁବାର, ଶିଶୁ ମନ୍ଦିରର ୟୁନିଫର୍ମଟା, ଗୁରୁବାର ଶିଶୁ ମନ୍ଦିର ୟୁନିଫର୍ମ। ଆଉ ହେଇଗଲା ମୋର ନଡ଼ିଆ ପୁର। କେମିତି ଲାଗିଲା ଯେ ଖାଇଦେବି, ପୂଜା ତ ହବନି। ହେଲା, ବୋଉ କରୁଛନ୍ତି ଦେଖେଇ ଦେଖେଇ ବୋଉ। ଆଉ ପୂଜା ତ ହବନି, ମା ଖାଇଲେନି, ଆଉ କ'ଣ କରିବା? ଖାଇବ କି ତମେ? ହୁଁ, ଆଉ କ'ଣ କରିବା, ମୁଁ ଖାଇଦେଲି। ଆଉ ଚଲ ବାବୁ, ପୁରା ବଢ଼ିଆ ଟେଷ୍ଟି ହେଇଛି। ସେ ଗାଧଉଛି ତ। ଚୋପଡ଼ା ହବ ଏବେ। ଚାଲ କରିବା, ଆଉ କ'ଣ କରିବା? ଆଉ ସିନ୍ କରି କରି ଅଟକାଳି କରିବ, ସିନ୍ କରି କରି ଅଟକାଳି ପକେଇବ କି? ଚାଲ ସାଙ୍ଗମାନେ, ଏଥିରେ ତ ସବୁ ହେଇଯାଇଛି। ବୋଉ ଗଢ଼ି ଦେଇଥିଲେ, ବୋଉ ତାଙ୍କର ଗୁଳା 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 କରୁଛନ୍ତି ସବୁ ଅଟକାଳି ଗଇଁଠା ହେବ ବୋଲି। ଆଉ ମୁଁ ମଣ୍ଡା ପୁର ଦେଇଦେଉଛି ସାଙ୍ଗମାନେ। ଅଲରେଡ଼ି ତ ଏଇଟା ସବୁ ହେଇଯାଇଛି, ଆଉ କ'ଣ ନଷ୍ଟ କରିବୁ? ଆଉ ଏଇଟା ସବୁ ହେଇଛି ତ ମୁଁ ମଣ୍ଡା ଗଢ଼ି ଦେଉଛି, ବୋଉ ସେଇଟା ତାର ଗୁଳୁଗୁଳା କରିଛନ୍ତି। ଦେଖନ୍ତୁ, ଏହିପରି ଭାବରେ ତ ମଣ୍ଡା ଦଶ ପୁର ଦିଆ ମଣ୍ଡା କରୁଛୁ ସାଙ୍ଗମାନେ। ଆଉ ମନ ଦୁଃଖ କଲେ ବି କ'ଣ କରିବୁ? ଏତେ ସବୁ ଆଉ କାହାକୁ ତ ଦେଇପାରିବୁନୁ, କାହାକୁ ଦେଲେ ବି ଭଲ ଲାଗିବନି, କାରଣ ଘରେ ଅଣଛତ୍ରିଆ ଘର ହେଇଗଲା, ଆଉ କାହାକୁ ଦେବୁ ବା? ନିଜେ ହିଁ କରିକି ଖାଇବୁ, ଏତେ ସବୁ ନଷ୍ଟ କରିବୁ ନା କ'ଣ ଖାଇବା ଜିନିଷ? ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ମଣ୍ଡା ସରିଗଲା, ଜନ୍ତୁଣି ବି ତ ପଡ଼ିଥିଲା, କାକରାର ଜନ୍ତୁଣି, କାକରାର ବି ଜନ୍ତୁଣି ପଡ଼ିଥିଲା। ଆଉ ଏତେ ନ କରିଥିଲେ ନାହିଁ ସାଙ୍ଗମାନେ, ଏତେ ସବୁ ଜନ୍ତୁଣି ହିଁ ହେଇଯାଇଛି, ଏତେ ସବୁ ଆୟୋଜନ କରାହେଇଛି ଯେହେତୁ, ଆଉ ତେଣୁ ଆମେ ସବୁ ବୁଲିଦେଲୁ। ମଣ୍ଡା ଗଢ଼ା ସରିଗଲାଣି ସାଙ୍ଗମାନେ, ଏବେ କାକରା ଗଢ଼ା ଚାଲିଛି। ମୁଁ କାକରା ଗଢ଼ିଦେଲି, ବୋଉ ତାଙ୍କର ଉଠିକି ଗଲେଣି ସେଠି, ଗୋଲ ଗୋଲ କରିଦେଇକି ତାଙ୍କେ ପଳେଇଗଲେ। ମୁଁ ଏତିକି ସବୁ କାକରା ଯାକ ଗଢ଼ି ନେବି। ଆଉ କାକରା ମଣ୍ଡା ଏଇ କଂସାରେ ଦେଖନ୍ତୁ ଅଛନ୍ତି। ଆପଣ ସବୁ କିପରି କ'ଣ ମିଠା ପିଠା କଲେ ନିଶ୍ଚୟ କହିବେ। ଆମର ତ ଠାକୁର ବସି ପଡ଼ିଲେ ସାଙ୍ଗମାନେ, ଆଉ ସପ୍ତାହଟେ ବସିଥାନ୍ତେ, ସେମିତି ହିଁ ବସିକି ରହିଲେ। 8 ଦିନରୁ ପୁରା ହେଇଗଲା, 11-12 ଦିନ ପର୍ଯ୍ୟନ୍ତ ବସିବେ, ଆଉ କ'ଣ। ଆଉ ଚାଲନ୍ତୁ, ବହୁତ ବହୁତ ଦୁଃଖର କଥା, ଆଉ କ'ଣ କରିବା? ଏହିପରି ମଣ୍ଡା ଗଢ଼ିଦେବି। ସରି, ଏଇଟା କରୁଛି ମୁଁ କାକରା ଗଢ଼ୁଛି ସାଙ୍ଗମାନେ, ହେଲା। ଏଇ ଦେଖନ୍ତୁ, କାକରା ଗଢ଼ା, ମଣ୍ଡା ଗଢ଼ା, କାକରା ଗଢ଼ା ସରିଲା। ସେହିପରି ଭାବରେ ଆଉ ହେଲା। ଆଉ ବହୁତ ଏଇଟା ପୁରା ଗୋଲ ଗୋଲ କରିଦେଇକିରି ଗଲେ।
ସବୁ ଅଟକାଳି ସେପଟେ ତ ବସିଗଲାଣି ଅଲରେଡ଼ି। ଏବେ ଶୁଣିଲୁ ନା, ଜନ୍ତୁଣି ମଣ୍ଡା ଜନ୍ତୁଣି ହେଇଯାଇଥିଲା, କାକରା ଜନ୍ତୁଣି ହେଇଯାଇଥିଲା, ଆଉ ଏବେ ଅଟକାଳି ବସିଥିଲା ସାଙ୍ଗମାନେ। ହେଲା, ଚିନି ବି ପଡ଼ିଗଲାଣି। ଆଉ ନ ପଡ଼ିଥିଲେ, ନ କିଛି କରିଥିଲେ, ହଁ ବନ୍ଦ କରିଦେଇଥାନ୍ତୁ, ରଖିଦେଇଥାନ୍ତୁ ବୋଲି କଥା। ଆଉ ସବୁ ଅଲରେଡ଼ି ପଡ଼ିସାରିଲାଣି, ଆଉ କ'ଣ କରିବୁ? ସେମାନେ ଏବେ କାକରା ଏବେ ସବୁ ହେଇସାରିଲା ପରେ ସେ ମାନେ ଅଟକାଳି ବସିନା, ଅଟକାଳି ବି ଫୁଟିଗଲାଣି। ବୋଉ ଆଣିକି ସବୁ ପକେଇଦେଲାଣି ମଧ୍ୟ। ବସି ସାରିଛି, ହଁ ରଖିଦେଇଥାନ୍ତୁ ନହେଲେ। ଯେହେତୁ କ'ଣ କରିବା, ସବୁ ହେଇଛି ମାନେ ଆଉ କାହା ନଷ୍ଟ କରିବୁ ନା କ'ଣ? ତ ଖାଇବୁ ହିଁ ନିଶ୍ଚୟ। ଆଉ ଆପଣମାନେ ଖରାପ ଭାବିବେନି ସାଙ୍ଗମାନେ, ଆମର ଏହିପରି ତ କରାହେଇଯାଇଛି ଅଧା, ଆଉ ସବୁ ତ ଖାଇବାକୁ ବାଧ୍ୟ, ଖାଇବୁ ହିଁ। ତେଣୁ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି କ'ଣ ହେଲା କ'ଣ ନାହିଁ। ଏତେ ବଡ଼ ଦୁଃଖର କଥା, ଦୁଃଖର କଥା ହେଲେ ବି ଏତେ ସବୁ କରିକି ଖାଉଛନ୍ତି, ଯିଏ ବି କମେଣ୍ଟ କରିବ। କିନ୍ତୁ କିଛି ନାହିଁ, ଆମେ ସବୁ କରିଦେଇଛୁ, ଆଉ କ'ଣ କରିବୁ? ନଷ୍ଟ କରିବୁ ନା କାହାକୁ ଦେବୁ ନା କ'ଣ? ଆଉ ନିଜେ ହିଁ ବନେଇକିରି ସବୁ ଖିଆ ହେବ। ଏଇଟା ତ ଛଣା ହେଇଯିବ, ସେଇଟା କାକରା ମଣ୍ଡା ବି ସିଝା ହେବ। ଡାଲି ହେଇଗଲାଣି, ଖଟା ହେଇଗଲାଣି, ଏଇଠି ଦେଖନ୍ତୁ ଘାଣ୍ଟ ବି ହେଇଗଲାଣି। ତ ସବୁ ବେଟର ଯାକ ଅଛି, ଚକୁଳି ହେଇଥାନ୍ତା ଆଉ ପୁଳି ହେଇଥାନ୍ତା, ଭୋଗ ଲାଗିଥାନ୍ତା ମାଆଙ୍କ ପାଖରେ। ଆଉ ଏଠି ତ ମୋର ଚାଲନ୍ତୁ ଆଉ କ'ଣ କହିବା, କାକରା ତ ଅଲରେଡ଼ି ଗଢ଼ିକି ସରିଯାଇଛି, ଛାଣିଦେବା କାକରା ଯାକ। ଆଉ ସାଙ୍ଗମାନେ ହେଲା, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିବ ନିଶ୍ଚୟ କହିବେ। ଆଉ କିଛି ଆପଣମାନଙ୍କୁ ସବୁ ଦେଖାଉନି, ଏତେ ସାରା ହେଇଯାଇଛି ତ ଭାବିଲୁ ଆଉ ଛାଣିଦେବୁ ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମନ ଦୁଃଖ ଦୁଃଖରେ ଆଜିର ଭିଡ଼ିଓଟି ଗଲା। ମାଆଙ୍କର ପୂଜା ହେଇପାରିଲାନି, ମନ ଦୁଃଖ। ଆଉ କ'ଣ କରିବା, ଘରେ ତ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ପ୍ରୋବ୍ଲେମ୍ ହେଲା, ଆଉ କାହା ଭାଗ୍ୟ କେମିତି କିଏ କହିପାରିବ ସାଙ୍ଗମାନେ? ଆଉ ବିଧିର ବିଧାନ କିଏ କରିବ ଆନ। ଚାଲନ୍ତୁ, ଏଇଠି ମୁଁ ଆଜିର ଭିଡ଼ିଓଟା ରଖୁଛି ସାଙ୍ଗମାନେ, ରଖିବା। ଆଉ ଏହିପରି ସବୁ ଜାଗା ତ କାମ ସରିଯିବ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ଗୋଟେ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ସେୟାର ଦେବେ। ଚାଲନ୍ତୁ ଭେଟିବା ନୂଆ ଗୋଟେ ବ୍ଲଗ୍ରେ ସାଙ୍ଗମାନେ। ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ, ବାଏ।